ନେଇଯାଇଛି, ବହୁତ ସୁନା ଗହଣା ଥିଲା ମୋର, ସବୁ ନେଇଯାଇଛି, ପଇସା କ୍ୟାସ୍ ପଇସା ଥିଲା।
କେତେ କ୍ୟାସ୍ କେତେ ଥିଲା?
1,75,000 ଟଙ୍କା ଥିଲା କ୍ୟାସ୍ ପଇସା, ଆଉ ସୁନା କାନର ଥିଲା, ସବୁ ଡବା ସହିତ ନେଇଯାଇଛି, ଖାଲି ଏଇ ଗୋଟେ ଡବା ହିଁ କେମିତି କଣ ନେଇନାହାନ୍ତି। ମୋ ନାଁ କ୍ରିଷ୍ଣା ଢାଲି, ମୋ ଘର ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ଫ୍ରଣ୍ଟରେ ଡଙ୍ଗରିଗୁଡ଼ା। ମୁଁ ସକାଳ 9:30ରେ ଡ୍ୟୁଟିରେ ଯାଇଥିଲି। ମୁଁ ହୋଣ୍ଡା ସୋରୁମ୍ରେ ସର୍ଭିସିଂ ମ୍ୟାନେଜର ଇଏରେ ଅଛି। 9:30ରେ ଡ୍ୟୁଟି ଯାଉଛି ଆଉ 7ଟା 8ଟାରେ ଘରେ ଆସୁଛି। ହେଲେ ଆଜି ପୂଜାରେ ଯିବାର ଅଛି ବୋଲିକି ମୁଁ 5:40ରେ ଘରେ ଆସିଛି। ଆସିକି ଦେଖୁଛି, ଯେମିତି ସ୍କୁଟି ରଖିଲି, ଦେଖିଲି ଘର ତାଲା ଭଙ୍ଗା ହେଇଛି, ଗଡ଼ରେଜ ଭଙ୍ଗା ହେଇଛି, ଜିନିଷପତ୍ର ବାହାରେ ପଡ଼ୁଛି। ଘର ଭିତରେ ଯାଇକି ଦେଖିଲି ମୋ ସୁନା ଗହନା ପଇସା ପତ୍ର ସବୁ ନେଇଯାଇଛି। ମୁଁ ସେ ହର୍ବାଲ୍ ଲାଇଫ୍ କମ୍ପାନୀରେ ସେଠାରେ ମୁଁ ସକ୍ସେସ୍ ଡିଲର୍ ଅଛି। ଆଉ ସେଇ ମୋର କମ୍ପାନୀ ପଇସା ହିଁ ଥିଲା 1,75,000 ଟଙ୍କା। ମୁଁ ସୁପରଭାଇଜର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିବି ବୋଲିକି ସେ ପଇସା ରଖିଥିଲି। ଆର ମାସ 22 ତାରିଖରେ ଆମର ଇଭେଣ୍ଟ ଅଛି ଏସ୍ଏସ୍ରେ, ହେଲେ ସେ ପଇସା ମୋତେ କମ୍ପାନୀରେ ଦେବାର ଅଛି, ସେ ପଇସା ସବୁ ଚୋରି ହେଇଯାଇଛି।
ଆଉ ସୁନା କ'ଣ ଥିଲା?
ସୁନା ଥିଲା ଦୁଇଟା, ଦୁଇ ହଳ କାନର ଥିଲା, ମଙ୍ଗଳସୂତ୍ର ଥିଲା, ଚେନ୍ ଥିଲା, ମୁଦି ଥିଲା। ମୋ ଝିଅମାନଙ୍କ ପାଇଁ ମୁଁ ସେସବୁ କରିଛି, କେବେ ୟୁଜ୍ ବି କରିନାହିଁ। ଯେମିତି କିଣା ହେଇଥିଲା ସେ ସବୁ ବିଲ୍ ସହିତ ଅଛି, ସେ ସବୁ ନେଇଯାଇଛି।
ଆଚ୍ଛା, ଏ ଘଟଣାକୁ ନେଇ ଥାନାରେ ଅଭିଯୋଗ କଲେ କି ନାହିଁ?
ଅଭିଯୋଗ କରିଛି, ପୋଲିସ ତଦନ୍ତ କରୁଛି।